ମା ଏବେ ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ଚାହା ବିସ୍କୁଟ ଖାଇବାରେ। ବିସ୍କୁଟ ମା ପକେଇଦେଲେ ତା ଦେହର ବିସ୍କୁଟ ପକେଇଦେଲେ, ସବୁ ବିସ୍କୁଟ ସବୁ ଚାହାକୁ ଟାଣି ନେବ ଆଉ ପିଇବ ତମେ କିସ? ଆଁ, ସେରମ ପିଇବ। ଥଣ୍ଡା ମାନେ ପ୍ରବଳ ଥଣ୍ଡା ହେଇଯାଇଛି ମୋତେ।
କୁଶଳା ଶାଗରେ ଆଣି ଖୋଡ଼ିଥିନେ।
ଖଡ଼ିରିଅ।
ଖୋଡ଼ିଥିନେ କୁଶଳା ଶାଗରେ ଆଣି ଖାଇଥାନ୍ତେ। ଲୁଣ ହେଇଯିବ, ଆଉ ବରବ ହେଇଗଲାଣି, ଲୁଣ ହେଇଯିବନି ନା?
ହଁ।
ଯେତେ କାଟିବ ତେତେ ହବ। ଆଉ ଲୁଣ କରିଦେନେ ଆଉ କେହି ହବ ନା।
ହଁ।
ତାକୁ ସେନ୍ତୁର କେରା ଏନ୍ତୁର କେରା ଆଣି ଖୋଡ଼ିଦେବା।
ହୁଁ, ହଉ, ତମେ ପିଇଦିଅ। ମୁଁ ଦେଖ, ମୁଁ ଇଞ୍ଜେକ୍ସନଟା ଦେଇଦିଅ। ତମେ ବଇଛ ଏତିକି, ମୁଁ ଇନ୍ସୁରାନ୍ସଟା ଦେଇ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଯେହେତୁ ମୋ ଜେଜେମାଙ୍କର ଟିକେ ଦେହ ଭଲ ଲାଗୁନି, ତ ସେଥିପାଇଁ ମା କହିଲେ ଟିକେ ଦେଖା, ମୁଁ ଇଞ୍ଜେକ୍ସନ୍ ଦେଇଦିଏ।
ଜେଜେମା ଟିକେ ଭଲ ହେଲା ବେଳକୁ ମୋର ଭଲ ନୁହେଁ, ମୋର ଟିକେ ଭଲ ହେଲା ବେଳକୁ ଜେଜେମାର ଭଲ।
ହୁଁ, ଦୁଇ ଜଣଙ୍କର। ଏକଟରେ ମୋ ଜେଜେମା ଅଟା ଦଳିଥାନ୍ତେ, ଯେର କହିଲେ ତାଙ୍କ ଦେହ ଭଲ ଲାଗୁନି, ସେରକମ ମୋ ମା ତାଙ୍କର ଇଞ୍ଜେକ୍ସନ୍ ଦେଇ ଦେଉଛନ୍ତି।
ମୋର ଟିକେ ଭଲ ଲାଗିଲେ ମୁଁ ଜେଜେମା ସେବା କରିବି, ଜେଜେମାର ଟିକେ ଭଲ ଲାଗିଲେ ମୋ ସେବା କରିବି।
କିସ ଭଲ ଲାଗିବ?
ଦି ଜଣ ଦି ଦିନିଆ ବାରି ପେସେଣ୍ଟ।
ଏଇଟା ବିନ୍ଧୁଛି ଏଇ ତଳି।
ଆଉ ଆମେ କି?
ଆମେ ପେସେଣ୍ଟ, ତମେ ପେସେଞ୍ଜର।
ଇଞ୍ଜେକ୍ସନ ଗୋଟେ ଦେଇଥିଲା, ଛାଡୁନି ସେଇଦିନ ବିନ୍ଧୁଛି। ଆଙ୍ଗୁଳଟା ମୁଡ଼ି ହେଲା ପରା, ସୁଦୁ ଆଙ୍ଗୁଳଟା ମୁଡ଼ି ହେଲା, ସବୁ ଆଙ୍ଗୁଳଟା ମୁଡ଼ି ହେଲା।
ସବୁ ଆଙ୍ଗୁଳି ପା ପଚି ହେଲା, ସବୁ ଭିତରେ ପୁଣି ଭଲ ହେଇଗଲା। ଜେଜେମା କଥା ମୁଁ କିସ କରିବି? କେତେବେଳେ ହସୁଛନ୍ତି, କେତେବେଳେ କାନ୍ଦୁଛନ୍ତି, କେତେବେଳେ ରଡ଼ି କରୁଛନ୍ତି, କେତେବେଳେ ଗୀତ ଗାଉଛନ୍ତି, ମୁଁ କିଛି ବୁଝିପାରୁନି।
ନା, କେତେବେଳେ ଭୂତ ନାଗି ଯାଉଛି।
କି ଜନ୍ମରେ କି ତପସ୍ୟା କରିଥିଲି, ମୋ ଶାଶୁ ଗୋଟେ ପାଇଛି ମାନେ।
ଏର ପାଇଛୁ, ଜୀବନରେ ଭୁଲି ପାରିବୁନି।
ଫ୍ରେଣ୍ଡସ୍, ମା ଏବେ ଲାଗି ପଡ଼ିଛନ୍ତି ଅଟା ଦଳିବାରେ। ମା, ଆଜି କିସ ରୁଟି ହେବ ନା ପୁରୀ ହେବ?
ରୁଟି ହବ।
ରୁଟି।
ଖାଇଥାନ୍ତି ମୁଡୁକି ଗୋଟେ କରୁନି, ପଇସା ନାହିଁ, ପଳେଇ ଆଇଲି।
ପଳେଇ ଆଇଲ, ମୋତେ କହିଲନି, ମୁଁ ଦେଇଥାନ୍ତି ଆଣି। ମୁଡ଼ିକି ମାନେ କି ଏଇ ଯେଉଁ 5 ଟଙ୍କିଆ ବଡ଼ ବଡ଼ ଯେ ଡବାରେ ବସିଛି ନା ତାଙ୍କ ଦୋକାନରେ, ସେଇଆକୁ?
ସେଗୁଡ଼ା ମିଠା ନାହିଁ।
ପାଟି ପୋଡ଼ା ସେଗୁଡ଼ା। ସେଗୁଡ଼ା ଖାଇନେ ମୋ ଅଢ଼ା ଘା ହେଇଯାଏ, ମୋଟା ଛିଡ଼ିଯାଏ।
ନା, ମିଠା ଲାଗେ, ଗୋଟେ ଦେଇଲା ଥରେ ଖାଇଥିଲି।
ହଁ, ମୁଁ ଆଣିକି ଦେମି, ପାଟି କରେନି। ହଁ, ମୁଁ ଆଣିକି ଦେମି। ତମ ଅଟା ଦଳ, ମୁଁ ଆଉ ଯାଉଛି ଆଣେ। ମାଆଙ୍କର ଭାରି ଇଚ୍ଛା ହେଇଛି ମୁଡ଼ିକି ଖାଇତେ। ଆଗରୁ ମା ଯେ ମୁଡ଼ିକିଟା ଆସେନି ନା, ସେଇ ମୁଡ଼ିକିଟା ଭଲ ଲାଗେ। ଆଗରୁ ଗୋଟେ ଗୋଟେ ମୁଡ଼ିକି ଆସେନି ନା, ଟଙ୍କାକିଆ 2 ଟଙ୍କିଆ ଗୋଟେ ଗୋଟେ ଆସେନି ନା, ସେଇ ମୁଡ଼ିକିଟା ଭଲ ଲାଗେ। ହଁ, କୁଞ୍ଚି କୁଞ୍ଚିଆ, ହଁ।
ସେଇଟା ହଉଛି।
ଇଏ ଗୋଟେ ଗୋଟେ ଅଲଗା ପ୍ରକାର ମୁଡ଼ିକି। ଯେ ମୁଡ଼ିକି ତମ ପୁଅ ଆଣିଥିଲେ ନା, ଇଏ ସେଇ ମୁଡ଼ିକି। ହଁ, ମୁଁ ଆଣିକି ଦେମି, ରହିତ ଖାଇବ। ଆଜି ମୁଡ଼ିକି ଖାଇତେ। ଆ ଦେଖ, ଆମ ମା ଆଜି ମୁଡ଼ିକି ଖାଇବା ଭାରି ଇଚ୍ଛା ହେଇଛି। ମା, ମୁଡ଼ିକି ଖାଇବ?
ହଁ, ଯାଏ।
ତାଙ୍କ ବୋଉ ଦେଖ, ତା ମୁହଁ ଶୁଖେଇଛି, ମୁଡ଼ିକି ଖାଇବେ। ମୋତେ କହିଲାନି। ଯେତେବେଳେ ଯାହା ଇଚ୍ଛା ହେବ ଖାଇତେ ମୋତେ କହିବ, ମୁଁ ଆଣିକି ଦେମି, ହେଲା। ତମ ପୁଅ ନଥିଲେ କିଛି ହେଲା, ମୁଁ ଅଛି ପରା, ମୁଁ ଆଣିକି ଦେମି। ବହୁତ ନ ଦେଇପାରିନେ କମ୍ ଦେମି, ବୁଝିଲ?
ନା, ବାକି କାଳି କରିବି ଜାଣି।
ବାକି ଆଣନି, ବାକି ଖାଇବା। ତମ ପୁଅ ପଇସା ଦେନେ ସୁଜିଆ। ତାମାନେ ହେଉଛି ଖାଇତେ ଇଚ୍ଛା ହେଲା ଯେ ଜିନିଷଟା, ବାକି ଖାଇବାନି। ପାଖର ଦୋକାନ, ମାଗି ଖାଇବା, ତମ ପୁଅ ପଇସା ଦେନେ ସୁଜିଆ।
କିସ ହଉଛି?
ହଉ ଦିଅ, ମୁଁ ମୁଡ଼ିକି ଆଣିକି ତମକୁ ଦେମି। ଫାଇନାଲି ଆମ ମାଆଙ୍କ ପାଇଁ ଆସିଗଲା ତାଙ୍କ ମନ ପସନ୍ଦର ଜିନିଷ। ଆମ ମା ଦୋକାନରେ ଦେଖିକି ଆସିକି ମୋତେ କହୁଛନ୍ତି, ମୁଁ ସେଇଟା ଖାଇଥାନ୍ତି, ମୋର ଭାରି ଇଚ୍ଛା ଥିଲା। ଏଇଟା ନା, ଏଇ ଜିନିଷଟା ନା?
ସେଇଟା ଖାଇ କେତେ ପଇସା?
ଏଇଟା ଖାଇଥାନ୍ତ?
ହଁ।
ଏଇଟା ଦୋକାନରେ ଦେଖିକି ଆଇଲ?
ସେଇଟା ଦେଖି।
ଆମ ମା ଏଇ ଜିନିଷଟା ଖାଇଥାନ୍ତେ ବୋଲିକି ଦୋକାନରେ ଦେଖିକି ଆସିକି ମୋତେ କହୁଛନ୍ତି, ମୁଁ ଟିକେ ଖାଇଥାନ୍ତି, ଡବାରେ ବଇଛି।
ନା, ପଇସା ପତ୍ର ନାହିଁ।
ପଇସା ପତ୍ର ନଥିଲା ମୋତେ କହିବ। ଯେତେବେଳେ ଯାହା ଖାଇତେ ଇଚ୍ଛା ହେବ ମୋତେ କହିବ, ମୁଁ ଆଣିଦେମି। ବହୁତ ନ ଦେଇପାରିନି କମ୍ ଦେମି। ନିଅ, ଖାଅ, ଧର ଧର, ଆଗେ ଖାଅ।
ଛୁଆମାନେ ଖାଇବେ ନା ତ ଖଣ୍ଡେ ନଉନ।
ତମେ ଖାଅ।
ମୋର ଏତେ ଖାଇବେ।
ହଁ, ତମେ ଖାଅ।
ଖାଇକି ଦେଖନି ଏଇ ଜିନିଷଟା ନା, ଏଇଟା କଥା କହୁଲ ନା?
ହଁ, ଏଇଟା କଥା କଣ?
ହଁ, ହଉ ଖାଅ। ଖାଉନ ତମେ? ଖାଇକି ଦେଖନି, ଟେଷ୍ଟ ଲାଗୁଛି ନା? ଭଲ ଲାଗୁଛି ନା? ହଉ, ଖାଇଦିଅ।
ତ ଫ୍ରେଣ୍ଡସ୍, ଆମ ଘରେ ଆଜି ପୁରୀ ହେବ, ତ ସେଥିପାଇଁ ମା ଆଉ ଜେଜେମା ତାଙ୍କ ଲାଗି ପଡ଼ିଛନ୍ତି ପ୍ରସ୍ତୁତ କରିବାରେ।
ପୁରୀ ନା?
ହୁଁ।
ପୁରୀ ଖାଇବ ନା ତମେ?
ହଁ, କି ହେଇଛି କି ଆମେ ପୁରୀ ଖାଇମୁନି?
ପାଟି ଅଛି ନା ତମର?
ଆଉ।
ଜେଜେମାର ତ ପାଟି ନାହିଁ। ମା, ତମର ପାଟି ଅଛି ନା?
ନା।
ମାଉସୀ, ମାଉସୀ ନିଅ।
ବିନା ପାଟିଆ।
ନିଅ, ଆଗର ଆଗର ଗୁଲି ଗୋଟେ ଖାଇଦିଅ ଆଗର।
ଏ ମୋମୋ ମୋମୋ ଭାବିକି ଖାଇଦିଅ।
ରହିଥା, ଏଟା ମୋମୋ କରିଦବା।
ତୁ ଯା, ତାକୁ ଇଏ କରିବୁ କା।
ଏ ହେଲା ମୋମୋ।
ମୋମୋ ଖାଇଦିଅ, ଖାଇଦିଅ, ଖାଇଦିଅ। ମୋମୋ ମୋମୋ ତିଆରି ହେଇଛି।
ନିଅ ମୋମୋ ନିଅ। ଚାଲ ଚାଲ, ବେଲା ବେଲି ଷ୍ଟାର୍ଟ କର।
ବେଲା ବେଲି ଷ୍ଟାର୍ଟ କର କର କର।
ଗୁଲି କରିଦେଇ ହେଲେ ଟିକେ ତେଲ।
ସମସ୍ତେ ତ ବେରାମ ପଇଲେ, କିଏ କାହାକୁ କରିକି ଦବ?
ବେରାମ ପଇଲେ।
ବେରାମ। ଆମ ମା ଟିକେ କଥା କହିବେ ବେରାମ।
ବେରାମ, ଯାହା ଯେତେବେଳେ ମୁଣ୍ଡକୁ ଆଉଛି ଆଉ।
ଆଉ
ଆନି ଗୋଟେ କିଛି।
ସେ ହେଲେ ମନୁଆ ଲୋକ, ତାକୁ ଯେତେ
ଏଇ ମା, ଟିକେ ଦା ମା, ତୁ ଛାନି ପୁରୀ ପକାଏ।
ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଲାଗି ପଡ଼ିଛି ମୋ ଝିଅ ପୁରୀ ବେଲିଆରେ। କାହାର ଗୋଲ ଗୋଲ ପୁରୀ ହୁଏ, କିନ୍ତୁ ଆମର ଲମ୍ବା ଲମ୍ବା ପୁରୀ। ଆଉ ଦେଖନ୍ତୁ କେଉଁ ଭଳିଆ ଲମ୍ବା ଲମ୍ବା ସେ ବେଲୁଛି। ହାଇ ହାଇ, ଲମ୍ବା ଲମ୍ବାଟା କ'ଣ ପାଇଁ ବେଲୁଛ?
ଲମ୍ବା ଲମ୍ବା ବେଲିନେ ସିଏ ଆପେ ଆପେ ଫୁଲିଯିକି ନଉଟି ପଡ଼ିବ।
ଆପେ ଆପେ ନଉଟି, ତାକୁ ନଉଟେଇତେ ହବନି?
ନା, ଆଉ ଗୋଲ ଗୋଲ କଲା ବେଳକୁ ହଁ, ଫୁଲି ହଉଛି କିନ୍ତୁ ନଉଟି ଦେବାକୁ ପଡୁଛି।
ତାକୁ ନଉଟେଇତେ ହବ। ଆପଣମାନଙ୍କୁ ଦେଖାଉଛି ଗୋଟେ ତେଲରେ ପକେଇକି କେଉଁ ଭଳିଆ ତାକୁ ଆଉ ନଉଟେଇତେ ହବନି। ଦେଖନ୍ତୁ, ସେ ଫୁଲିଗଲା, ଆପେ ଆପେ ନଉଟିଗଲା, ଆପେ ଆପେ ନଉଟିଗଲା।
ଆଉ ଗୋଲ ପୁରୀ ପକେଇ ଦେଖନ୍ତୁ।
ଗୋଲ ପୁରୀଟାକୁ ନଉଟେଇତେ ହବ, ଆଉ ତାକୁ ଆଉ ନଉଟେଇତେ ହବନି। ସେଇଥିପାଇଁ ମୋ ଝିଅ କହିଲା, ମା ମୁଁ ଲମ୍ବା ବେଲି ଦେଉଛି, ତୋତେ ଆଉ ନଉଟେଇତେ ହବନି କଢ଼ାର। ଚାଲନ୍ତୁ କାଢ଼ିଆ। ଦେଖନ୍ତୁ, ଗୁରୁବାର ବୋଲିକି ଆଜି ମାମା ତାର ନେଇକି ଆଇଲାଣି ପୁରୀ ତରକାରୀ, ବୁଟ ମାମା ତାର ନେଇକି ଆଇଛି। ତାଙ୍କର ଦିନରୁ କରିସାରିଲେଣି ପୁନେ।
ନା, ଏବେ କରିନାହାନ୍ତି। କେତେଟା ହେଲାଣି?
ହଁ।
7:30 ହେଲାଣି।
ସେ ତାଙ୍କର ଶ୍ୱଶୁର ଘରକୁ ବୋହୂ ତାଙ୍କର ଚଟ ଚଟ ଛାଡ଼ିଦେଲେ। ଆମେ ତ ଶାଶୁ ବୋହୂ, ଆମେ କି କରିବୁ? ଏ ମା ହେଇଛନ୍ତି ମା।
ତରକାରୀ କରିଦେଇଥିଲି, ଏଇଟା କରିଦେଇଥିଲି।
ମା, ମାମା ପୁରୀ ତରକାରୀ ବୁଟ ଘିନିକି ଆଇଲାଣି। ହଁ, ଜେଜେମା ଖାଇବ। ହଁ ନେଲୋ, ହଁ ନେଲୋ।
ଆମ ଦିହଟା ଆମେ ରୁଟି କରିଥାନ୍ତେ ଆମର।
ଏଇ ମା କହିଲେ କି ସେ ଜାଣିଛୁ ନା, ହେଲେ ମୁଁ ଖାଇବି, ମୁଁ ଦେଖିକି ତା ଡବାରେ ବଇଛି ମୁଢ଼ିକି, ଭାରି ଇଚ୍ଛା ହଉଲା ଖାଇତେ। ପୁଣି ଯାଇକି ମୁଢ଼ିକି 5ଟା ଆଣିନି, ଆଉ ହେଉଛି ଏଇ ତେଲ ଆଣିନି।
ମାନେ ଆମ ଦୋକାନଟା।
ହଁ, ଆମର ପଇସା ନାହିଁ, ମୁଁ ଖାଇପାରିଲିନି। ମୁଁ ପୁଣି ଆଉ ମୋତେ କହିଲେନି, ଯାଇକି ମୁଁ ଆଣି ଦେଇଥାନ୍ତି। ମୁଁ ପୁଣି ଯାଇକି ମୁଢ଼ି 5ଟା ଆଣିନି, ସମସ୍ତେ ଖାଇଲେ। ଆଉ ହଁ, ମୁଁ ଘର ମୁଁ ଯାଉ ପୁଣି ଯାଉଛି ନା ତେଲ ଆଣେ, ସେ ଗୁଲି କରି ପକାଅ, ମୁଁ ପୁରୀ ଦୁଇଟା କରିଦେବା, ଆଉ କ'ଣ।
ତାପରେ ପୁଣି ପୁରୀ ତା ଦେହରେ ଟିକେ ପିଆଜ କଞ୍ଚା ଲଙ୍କା କୁଚେଇକି ପକେଇଥିଲେ ବଢିଆ ଏଇଟାର।
ବୁଟ ନା? ବୁଟ ନା?
ହଁ, ମା ଭେଦେଇ ଦେଇଥିଲେ ନା ପାଣିଲ।
ଜେଜେମା ଦେ ବୁଟ ମା, ନିଅ ବୁଟ ନିଅ।
ଚାଲି ପାରୁନି।
ଖାଲି ସେରେ କଣ ଭଜା ହେଇଛି?
ଆଉ ଫ୍ରେଣ୍ଡସ୍, ଏବେ ବସିଗଲେ ଦୁଇ ଜଣ, କୁସୁମା ନାତୁଣୀ ଦୁଇ ଜଣ ବସିଗଲେ ଖାଇବା ପାଇଁ।
କଥା ହଉଛି ନା ଖାନିଟା।
ପୁରୀ ତରକାରୀ, କେତେ ପ୍ରକାର ଆଇଟମ୍, ତରକାରୀ ଆଉ ପୁରୀ ବସିଗଲା। ହୁଁ।
ଚିତ୍ର।